ବାପରେ, ଏତେ ବଡ଼ ଅଣ୍ଡା!
ଏ ତ ବିଚିତ୍ର କଥା। ଏବେ ମୁଁ ଶେର ଖାନକୁ କହୁଛି।
ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ କାଳୁ କୋକିଶିଆଳିଠାରୁ ସମସ୍ତେ ବହୁତ ଚିନ୍ତିତ ଥିଲେ। ସେ କେବେ କାହାର ଖାଇବା ଚୋରି କରୁଥିଲା, ନହେଲେ କେବେ ମିଛ ସତ କହି ଜୀବଜନ୍ତୁଙ୍କ ମଧ୍ୟରେ ପରସ୍ପର ଭିତରେ ଝଗଡ଼ା କରୁଥିଲା। ତାର ଏହିସବୁ ଜିନିଷରୁ ଚିନ୍ତିତ ହୋଇ ଶେର ଖାନ ତାକୁ ଦରବାରକୁ ଡକେଇଲା।
କାଲୁ ଗଦିଆ, ଏ ମାସରେ 16ତମ ଥରେ ମୁଁ ଏଟା ଶୁଣୁଛି।
ହଁ ଶେର ଖାନ, ଏବେ ଆମେ ଜଙ୍ଗଲରେ ରହିବୁ, ନହେଲେ ଗଦିଆ।
କାଲୁ ଗଦିଆ, ଗୋଟେ ବର୍ଷ ପାଇଁ ତମକୁ ଜଙ୍ଗଲରୁ ବାହାର କରାହଉଛି।
ଏହା ଶୁଣି କୋକିଶିଆଳିର ଆଖି ଖୋଲାକୁ ଖୋଲା ରହିଗଲା। ସନ୍ଧ୍ୟା ହେବା ପୂର୍ବରୁ କୋକିଶିଆଳି ଜଙ୍ଗଲ ଛାଡ଼ି ଚାଲିଗଲା। ଏବେ ସବୁ ଜୀବଜନ୍ତୁ ଖୁସିରେ ଥିଲେ। ତା ପରଦିନ ସବୁ ଜୀବଜନ୍ତୁ ବଗିଚାରେ ଭଲ ପାଗର ମଜା ନଉଥିଲେ। ମିଙ୍କୁ ସାରସ ଆଉ ଟିନୁ ଚଢ଼େଇ, ଯିଏ ସବୁବେଳେ ସାଙ୍ଗରେ ରହୁଥିଲେ, ତାଙ୍କୁ ବୁଦା ଭିତରେ ହଠାତ୍ କିଛି ଦେଖାଗଲା।
ଆରେ, ଏଟା କ'ଣ?
ଚାଲ ଯାଇକି ଦେଖିବା। ସେ ଦିଜଣଙ୍କ କଥା ଶୁଣି ଅନ୍ୟ ଜୀବଜନ୍ତୁ ମଧ୍ୟ ତାଙ୍କ ସହିତ ଦେଖିବା ପାଇଁ ଚାଲିଗଲେ। ତେବେ ସେ ଦେଖିବାକୁ ପାଇଲେ ତାହା ଥିଲା ଗୋଟେ ବଡ଼ ଆକାରର ଅଣ୍ଡା।
ଆରେ ବାପରେ, ଏତେ ବଡ଼ ଅଣ୍ଡା!
ଏ ତ ବିଚିତ୍ର କଥା। ଏବେ ମୁଁ ଶେର ଖାନକୁ କହୁଛି।
ମଣ୍ଟୁ ମାଙ୍କଡ଼ ଠିକ୍ ସେଇ ସମୟରେ ଶେର ଖାନକୁ ଡାକିକି ନେଇ ଆସିଲା।
ଏ ଅଣ୍ଡା କାହାର ଏଟା ତ କହିବା ମୁସ୍କିଲ। ହେଲେ ଆମେ ଗୋଟେ କାମ କରିବା।
କୁହନ୍ତୁ ଶେର ଖାନ, କଣ କରିବାକୁ ପଡ଼ିବ?
ମୋ ହିସାବରେ ସମସ୍ତେ ଗୋଟେ ଗୋଟେ ରାତି ପାଇଁ ଆକୁ ନିଜ ଘରେ ରଖିବେ, ଆଉ କିଛି କ୍ଷତି ନ ହଉ ଏଟା ବି ଭଲସେ ଦେଖିବା। ଯୋଉଦିନ ଏଟା ନିଜେ ଫାଟିବ ଆଉ ଭିତରୁ ଛୁଆ ବାହାରିବ, ସେଥିରୁ ଜଣା ପଡ଼ିବ କାହାର ଛୁଆ ଏଟା।
ଠିକ ଅଛି ଶେର ଖାନ।
ଠିକ୍ ଅଛି ଶେର ଖାନ। ଶେର ଖାନ ମଣ୍ଟୁ ମାଙ୍କଡ଼ ହାତରେ ଭାଲୁର ଗୁମ୍ଫାରେ ଯାଇ ସେ ଅଣ୍ଡାଟିକୁ ରଖେଇଦେଲା। ତାପରେ ଭାଲୁ ନିଜର ପେଟ ପୂଜା ଆରମ୍ଭ କଲା।
ଆଃ, କେତେ ସୁସ୍ୱାଦୁ ମାଂସ! ମଜା ଆସିଯିବ।
ଭାଲୁ ଟିକିଏ ମାଂସ ଖାଇଲା ଆଉ ତାପରେ ଶାନ୍ତିରେ ଶୋଇପଡ଼ିଲା। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ତା ମାଂସ ତା ସାମ୍ନାରେ ନଥିଲା। ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ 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 ଆରେ, ଏଟା କଣ ହେଲା? ମୋର ମାଂସ ଖଣ୍ଡ କୋଉଠି ଗଲା?
ତେବେ ମଣ୍ଟୁ ମାଙ୍କଡ଼ ଆସି ସେଠି ପହଞ୍ଚିଗଲା।
ଭାଲୁ, ଆଜି ରାତିରେ ଅଣ୍ଡା ତମ ପାଖରେ ଥିଲା, ସେଟା ଠିକ ଅଛି କି ନାହିଁ?
ହଁ, ଅଣ୍ଡା ତ ଠିକ୍ ଅଛି, ହେଲେ ମୋର ଖାଦ୍ୟ କୋଉଠି ପଳେଇଲା?
ଆରେ, ତମେ ଖାଦ୍ୟ ନିଜେ ଖାଇ ଦେଇଥିବ, ଖାଇବାଟା ଯିବ କୁଆଡ଼େ?
ଏତିକି କହି ମଣ୍ଟୁ ମାଙ୍କଡ଼ ଅଣ୍ଡା ଉଠେଇଲା ଆଉ ଶେର ଖାନର ପାଖରେ ଯାଇ ପହଞ୍ଚିଗଲା।
ଆଜି ରାତିରେ ଏ ଅଣ୍ଡା ଖରଗୋଶ ଏଇଠି ରହିବା ଠିକ୍।
ଯାହା ଆପଣ କହିବେ ଶେର ଖାନ।
ମଣ୍ଟୁ ମାଙ୍କଡ଼ ସେ ଅଣ୍ଡାକୁ ଠେକୁଆ ଘରେ ଯାଇ ରଖିଦେଲା। ଠେକୁଆ ସେଇଦିନ ରାତିରେ ନିଜ ପାଇଁ ବହୁତ ସାରା ଗାଜର ନେଇକି ଆସିଥିଲା। ତେବେ ସେ ତିନୋଟି ଗାଜର ଖାଇଲା ଆଉ ନିଜ ପଲଙ୍କରେ ଯାଇ ଶୋଇପଡ଼ିଲା। ସକାଳୁ ମଣ୍ଟୁ ମାଙ୍କଡ଼ ଯେତେବେଳେ ତାଙ୍କ ଘରେ ପହଞ୍ଚିଲା, ତେବେ ଠେକୁଆ ପୁରା ଶାନ୍ତିରେ ଶୋଇଥିଲା ଆଉ ଅଣ୍ଡାଟା ତା ପାଖରେ ବହୁତ ଭଲରେ ଥିଲା।
ଓହୋ ଖରଗୋଶ, ତମେ ଏବେ ବି ଶୋଉଛ? ସକାଳ ହେଇଗଲା।
ଠେକୁଆ ଉଠିଲା ତ ମଣ୍ଟୁ ମାଙ୍କଡ଼କୁ ସେ ସାମ୍ନାରେ ଦେଖିଲା।
ଓହୋ, ତମେ ଏ ସକାଳୁ ସକାଳୁ ଆସିଗଲ।
ହଁ, ଏ ଅଣ୍ଡାର ଡ୍ୟୁଟି ଏମିତି ଲାଗିଛି, ପ୍ରତ୍ୟେକ ସକାଳରେ ଶେର ସିଂ ପାଖରେ ନେଇଯିବାକୁ ପଡ଼େ।
ମଣ୍ଟୁ ମାଙ୍କଡ଼ ଅଣ୍ଡାକୁ ଉଠେଇଲା ତ ଠେକୁଆ ଟିକେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏ ମୋର ଗାଜର କୋଉଠି ଗଲା?
ତମର ଗାଜର ଗୁଡ଼ିକ ତମେ ପରେ ଖୋଜିକି ଦେଖିବ, ମୁଁ ଏବେ ଆସେ।
ମଣ୍ଟୁ ମାଙ୍କଡ଼ ପୁଣି ଥରେ ଅଣ୍ଡା ନେଇ ଶେର ଖାନ ପାଖରେ ଯାଇ ପହଞ୍ଚିଗଲା। ଏଇଥରକ ଅଣ୍ଡା ବଘିରାର ଗୁମ୍ଫାରେ ଯାଇ ରଖାଗଲା। ଆଉ ଏଇଥର ବି ସକାଳ ବେଳା ବଘିରାର ଖାଦ୍ୟ ସେଇ ଜାଗାରେ ନଥିଲା।
ଏଇ କଥାରେ ଚିନ୍ତିତ ହୋଇ ଏଇ ଘଟଣାଟିକୁ ଶେରଖାନଙ୍କ ସାମ୍ନାରେ ରଖାଗଲା।
ତମେ କଣ କହିବାକୁ ଚାହୁଁଛ? ଯାହା ଘରେ ବି ଏ ଅଣ୍ଡା ରହୁଛି, ସେଇଥିରୁ କିଛି ଗୋଟେ ଜିନିଷ ନିଖୋଜ ହଉଛି?
ହଁ ଶେର ଖାନ, ଏମିତି ହିଁ ହେଲା।
ଆଜି ରାତିରେ ଅଣ୍ଡାର ରହସ୍ୟ କଣ ଏଟା ଜାଣିଯିବା। ଆକୁ ଏଇଠି ଛାଡ଼ିଦିଅ, ଆଜି ରାତିରେ ଏ ମୋ ପାଖରେ ରହିବ। ପୁରା ରାତିରେ ଆମେ ଦେଖିବା ଆକୁ, ହେଲେ ହିଁ ଏଟା ସହଜ ହବ।
ସମସ୍ତେ ସେଇ ଅଣ୍ଡାକୁ ଶେରଖାନର ଗୁମ୍ଫାର ବାହାରେ ଥୋଇକି ଚାଲିଗଲେ। ରାତି ହେବା ପରେ ମଣ୍ଟୁ ମାଙ୍କଡ଼ ସେ ଅଣ୍ଡାଟିକୁ ଉଠେଇକି ଶେରଖାନର ଗୁମ୍ଫାରେ ରଖିଦେଲେ। ଶେରଖାନ ସହିତ ଭାଲୁ, ବିଲୁଆ ଆଉ ହାତୀ ବି ଗୁମ୍ଫାରେ ଥିଲେ। ଶେରଖାନ ଶାନ୍ତିରେ ଶୋଇପଡ଼ିଲା ଆଉ ଏ ତିନି ଜଣଙ୍କୁ ଜଗୁଆଳି ରଖେଇଲା। ପାଖାପାଖି ଅଧା ରାତିରେ ସେ ଦେଖିଲେ ଯେ ଅଣ୍ଡା ଆପେ ଆପେ ହଲୁଛି।
ଆରେ, ଏଇଠି ଦେଖ।
ତେବେ ଅଣ୍ଡା ହଠାତ୍ ଏମିତି ଖୋଲିଲା ଯେମିତି କୌଣସି ସିନ୍ଧୁକ ଆପେ ଆପେ ଖୋଲିଯାଏ, ଆଉ ତା ଭିତରୁ ସାରସ ବାହାରକୁ ବାହାରିଲା।
ଆରେ ସରସ, ତମେ?
ତେବେ ଶେରଖାନ ବି ନିଦରୁ ଉଠିଗଲା।
ମିଙ୍କୁ, ସରସ, ଏସବୁ କଣ?
ଶେରଖାନ, ମୋତେ କଷ୍ଟ ନ କରିକି ଫ୍ରିରେ ଖାଇବାର ଥିଲା, ସେଥିପାଇଁ ମୁଁ ଏ ଅଣ୍ଡାରେ ରହୁଥିଲି। ରାତି ହେବା ପରେ ଏ ଅଣ୍ଡାରୁ ବାହାରିକି ଖାଦ୍ୟ ଖାଇକି ପୁଣି ଏହା ଭିତରେ ଯାଇକି ଶୋଇପଡ଼ୁଥିଲି। ହେଲେ ଆଜି ରାତି ଆପଣମାନେ ୟାକୁ ଜଗୁଥିଲେ, ସେଥିପାଇଁ ମୋର ଏ ସତ ଆପଣଙ୍କ ପାଖରେ ଆସିଲା।
ଏହାର ଶାସ୍ତି ତମକୁ ନିଶ୍ଚିତ ମିଳିବ। ସରସକୁ 10 ଦିନ ପାଇଁ ବନ୍ଦୀ କରାଦିଆଯାଉ।
ଏଇ ଦଣ୍ଡ ଶୁଣିକି ସାରସ ଚୁପ୍ ହେଇଗଲା। ସକାଳ ହେବା ପରେ ସବୁ ଜୀବଜନ୍ତୁ ଗୋଟିଏ ଜାଗାରେ ଏକତ୍ରିତ ହେଲେ। ସାମ୍ନାରେ ଗୋଟିଏ ପିଞ୍ଜରା ଥିଲା ଆଉ ମଣ୍ଟୁ ମାଙ୍କଡ଼ ସାମ୍ନାରେ ହିଁ ଠିଆ ହୋଇଥିଲା।
ସରସକୁ ବନ୍ଦୀ କରିଦିଅ।
ସାରସ ନିଜ ମୁହଁରୁ କିଛି ବି କହିଲାନି, ଯୋଉ କଥା ଶେରଖାନକୁ ଟିକେ ଅଲଗା ଲାଗିଲା। ସାରସକୁ ପିଞ୍ଜରାରେ ବନ୍ଦ କଲା ପରେ ସବୁ ଜୀବଜନ୍ତୁ ସେଇ ଜାଗାରୁ ଯାଉ ହିଁ ଥିଲେ। ତେବେ ସେତେବେଳେ
ଗୋଟେ ମିନିଟ।
ସବୁ ରହିଗଲେ ଆଉ ଶେରଖାନ ଆଡ଼କୁ ଅନଉଥିଲେ। ଶେରଖାନ ପିଞ୍ଜରା ପାଖକୁ ଫେରିଆସିଲା ଆଉ କହିଲା,
ସରସ, ତମେ କହୁଥିଲ ତମେ ମାଗଣାରେ ଖାଇବା ଖୋଜୁଥିଲ, ହେଲେ ତମେ ଏସବୁ କରିଲ। ହେଲେ ତମେ ତ କେବେ ବି ଏକୁଟିଆ ଖାଉନ, ସବୁବେଳେ ନିଜ ସାଙ୍ଗ ଟିନୁ ଚଢ଼େଇ ସାଙ୍ଗରେ ଖାଉଛ।
ହଁ ସରସ, ତମେ ଆଉ ଟିନୁ ତ ସବୁବେଳେ ଏକା ସହିତ ଖାଅ।
ସରସ, କୁହ, ଟିନୁ କୋଉଠି ଆଉ ତମ ସହିତ ଏ ଅଣ୍ଡାରେ କାହିଁକି ଥିଲାନି?
ଏବେ ସାରସର ମୁହଁରେ ଚିନ୍ତା ପୂରା ବାହାରକୁ ଦେଖାଯାଉଥିଲା ଆଉ ସେ ନିଜ ମୁହଁ ଖୋଲିଲା।
କାଲି ରାତିରେ ଯେତେବେଳେ ଆପଣଙ୍କ ଗୁହା ବାହାରରୁ ମୁଁ ଯାଉଥିଲି, ଏ ଅଣ୍ଡା ଭିତରରୁ ମୋତେ ଗୋଟେ ଶବ୍ଦ ଶୁଭିଲା।
ଲାଗୁଛି ସମସ୍ତେ ପଳେଇଲେ, ଏବେ ଅଣ୍ଡାରୁ ବାହାରିବାର ଠିକ ସମୟ।
ହଠାତ୍ ଅଣ୍ଡାଟା ଖୋଲିଲା ଆଉ ଗଦିଆ ତା ଭିତରୁ ବାହାରିଲା, ଆଉ ମୋତେ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ସରସ, ତମେ?
ହଁ, ମୁଁ ତ ଏଇଠି ଟିନୁକୁ ଖୋଜୁ ଖୋଜୁ ଆସିଥିଲି, ହେଲେ ଅସଲ ଜିନିଷ ମୋତେ ଜଣା ପଡ଼ିଗଲା। ଏବେ ଦେଖିବ, ତମର ଏ ଜିନିଷଟାକୁ ମୁଁ ଜଙ୍ଗଲ ପାଖରେ କହିବି।
ଠିକ ଅଛି, କହିଦେବ, ହେଲେ ତମେ ଆଉ ଟିନୁ ସହିତ କେବେ ଦେଖା କରିପାରିବନି, କାହିଁକି ମୁଁ ମୋର ଘରେ ତାକୁ ବନ୍ଦୀ ରଖିଛି। ଯଦି ତାକୁ ବଞ୍ଚେଇବାକୁ ଚାହଁ, ମୁଁ ଯାହା କହୁଛି ସେମିତି ତମେ କରିବ।
ତାହାର ବ୍ଲାକମେଲ କରିବା ପରେ ମୁଁ ଏ ଅଣ୍ଡା ଭିତରକୁ ଆସିଲି ଆଉ ସବୁ ଦୋଷ ମୋ ମୁଣ୍ଡରେ ହିଁ ନେଇଗଲି।
ତେବେ ଟିନୁ ଚଢ଼େଇ ଆସିକି ପହଞ୍ଚିଗଲା। ଶେରଖାନ, ସାରସକୁ ବନ୍ଦୀ କାହିଁକି କରିଛ?
ଆରେ ଟିନୁ, ତମେ?
ହଁ ସାରସ, ମୁଁ ମୋର ଗୋଟେ ପୁରୁଣା ବନ୍ଧୁ ସହ ଦେଖା କରିବାକୁ ଯାଉଥିଲି। ଆସିଲି, ଭାବିଲି କହିଦେବି। ତମେ ଶୋଇଥିଲ ବୋଲି ତମକୁ କିଛି କହିଲିନି ଆଉ ଏଠୁ ଚାଲି ଯାଇଥିଲି।
ତା ମାନେ ସେ ଗଦିଆ ମୋତେ ମିଛ କହିକି ମୋତେ ଫସେଇଲା।
ଠିକ ଅଛି, ଏବେ ଆମେ ବି ତା ସହିତ ଖେଳ ଖେଳିବା।
ସନ୍ଧ୍ୟାବେଳେ ଯେତେବେଳେ ସାରସ ଏକୁଟିଆ ପିଞ୍ଜରାରେ ଥିଲା, ତେବେ କାଳୁ କୋକିଶିଆଳ ଆସିଲା।
ଓହୋ ସରସ, କେମିତି ଲାଗୁଛି ବନ୍ଦୀ ହେଇକି?
ଗଦିଆ, ତମେ ଶୀଘ୍ର ଟିନୁକୁ ନେଇକି ଏଇଠି ଆସିଯାଅ।
ଏତେ ଶୀଘ୍ରତା କଣ?
ଗଦିଆ, କଣ କହିଲ ତମେ?
ଶେର ଖାନ।
ଶେରଖାନର ସ୍ୱର ଶୁଣି କୋକିଶିଆଳ ଯେତେବେଳେ ପଛକୁ ବୁଲିଲା, ତେବେ ଶେରଖାନ ସହିତ ଅନ୍ୟାନ୍ୟ ଜୀବଜନ୍ତୁ ରାଗ ଭରି ନଜରରେ ତାକୁ ଦେଖୁଥିଲେ।
ତମ ନିଜର ଦଣ୍ଡ ଏ ସରସକୁ ଦଉଥିଲ, ଏବେ ତମେ ଦେଖିବ ତମ ସହିତ କଣ ହଉଛି। ମଣ୍ଟୁ ମାଙ୍କଡ଼।
ମଣ୍ଟୁ ମାଙ୍କଡ଼ ସାରସକୁ ପିଞ୍ଜରାରୁ କାଢ଼ିଲା ଆଉ କାଳୁ କୋକିଶିଆଳକୁ ତା ଭିତରେ ଭର୍ତ୍ତି କରିଦେଲା।
ଶେରଖାନ, ଏଟା ଆପଣ ଠିକ କରୁନାହାନ୍ତି।
ତମ ପାଇଁ ଏ ଜାଗାଟା ହିଁ ବେଷ୍ଟ।
କ'ଣ ଗଦିଆ, କେମିତି ଲାଗୁଛି ଏଇଠି ବନ୍ଦୀ?